ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡେ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନବାକୁ ପଡିବ। ଦେବାଶିଷ ବାବୁ, ଏତେ ବଡ ମିଛ ଆପଣ କାହିଁ କହୁଛନ୍ତି? ବାସ୍ତବ କଥା କିଛି ଅଲଗା ଜିନିଷ। ବାସ୍ତବ କଥା ହଉଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୋଟେ ପାୱାରଫୁଲ ପଲିଟିକାଲ ଟସଲ ଚାଲିଛି। ପଲିଟିକାଲ ଟସଲ ଚାଲିଛି, ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅନ୍ୟପଟେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିତରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ କିଛି ଦିନ ହେଲାଣି ଯୋଉ ପ୍ରକାର ନିଟ୍ରେ ତାଙ୍କର ଯୋଉ ରୋଲ ଏବଂ ଯାହାକୁ ନେଇକରି ହଜାର ହଜାର ଛାତ୍ରଛାତ୍ରୀ, ସାରା ଦେଶରେ 22 ଲକ୍ଷ ଛାତ୍ରଛାତ୍ରୀ କନସର୍ନ, ଭାରତୀୟ ଜନତା ପାର୍ଟିକୁ ଛି ଛି କହୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ 21ଟି ପରୀକ୍ଷା ପେପର ଲିକ୍ ହେଇଛି, ପେପର କ୍ୟାନସଲ ହେଇଛି, ଗତକାଲି ବି ହେଇଛି, ଲୋକ ଛି ଛି କହୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କେସରେ ଗୋଟେ ଏମିତି ବର୍ତ୍ତମାନ ଧୀରେ ଧୀରେ ତାଙ୍କର କ୍ରେଡିବିଲିଟି କ୍ରାଇସିସ୍ ହେଲାଣି